ଥର ବା ଗତ ଶାସନ ସ୍ତରୀୟ ଯେଉଁ 44 ଆସନ ଦଖଲ କରିଥିଲା ବିଜେପି, ସମାନ ଢଙ୍ଗରେ ଚଳିତ ନିର୍ବାଚନରେ ସେଇଭଳି ଭାବରେ ମ୍ୟାଜିକ୍ ନମ୍ବର ଛୁଇଁବ କି ନାହିଁ, ଦଳର ସଂଖ୍ୟା ବହୁମତ ସାବ୍ୟସ୍ତ କରିପାରିବ କି ବିଜେପି, ଏପରି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଏହି ରିପୋର୍ଟ ବାଇ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ, ଜେଏମ୍ଏମ୍ ଏବଂ କଂଗ୍ରେସ ଆଗୁଆ ରହୁଛନ୍ତି, ବିଜେପି ପଛରେ ପଡ଼ିଯାଇଛି ବର୍ତ୍ତମାନ ସମୟରେ 5ଟି ଆସନ ସହିତ। ଜେଏମ୍ଏମ୍ ଏବଂ କଂଗ୍ରେସ 37ଟି ଆସନରେ ଆଗୁଆ ରହିଥିବା ବେଳେ ବିଜେପି ପାଖାପାଖି 32ଟି ଆସନରେ ଆଗୁଆ ରହିଛି ଏବଂ ଏଇଥିରୁ କୁହାଯାଇପାରେ ଯେ ବିଜେପି ପଛରେ ପଡ଼ିଛି ଏବେ ଯାଏଁ ବା ଏବେର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି। କିନ୍ତୁ ମେଣ୍ଟ ସରକାର ଗଢ଼ିବା ପାଇଁ ଯେଉଁମାନେ ଇଚ୍ଛୁକ ରହିଛନ୍ତି, ବିଶେଷ କରି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ କରି ଯେଉଁଭଳି ଭାବରେ ଆଗକୁ ଆସିଛନ୍ତି, ସେମାନେ ବହୁମତ ସାବ୍ୟସ୍ତ କରିବେ ନା ବିଜେପି ହାତକୁ ପୁଣି ଥରେ ଶାସନ ଗାଦି ଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏସବୁ ଭିତରେ ଏକ ବଡ଼ ଏବଂ ତାଜା ଖବର ଯାହା ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପୂର୍ବ ଜମଶେଦପୁର ଆସନରୁ ଆଗୁଆ ରହିଛନ୍ତି, କାରଣ ତା ସେଇ ଆସନ ଉପରେ ମୁଖ୍ୟତଃ ସମସ୍ତଙ୍କର ନଜର ରହିଥିଲା ବୋଲି କୁହାଯାଇପାରେ। କାରଣ ସେଇ ଆସନରୁ 1995 ମସିହା ପାଖରୁ ଲଗାତାର ବିଜୟ ଲାଭ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବଂ ଚଳିତ ଥର ମଧ୍ୟ ସେ ବିଜୟ ଲାଭ କରିବା ନେଇ ବେଶ ଆଶାବାଦୀ ଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ହେମନ୍ତ ସୋରେନ ଯିଏ ରହିଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ମଧ୍ୟ ତାଙ୍କ
पार्टी आज राजघाट बापूजी की समाधि पर साइलेंट धरना देंगी और जिसमें हमारे राष्ट्रीय अध्यक्ष श्रीमती सोनिया गांधी जी और राहुल गांधी जी के अलावा।
ଏବେ ବର୍ତ୍ତମାନ ସମୟରେ ଯଦି ଆମେ କିଛି ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ରହିଥିଲା ତା ଉପରେ ଯଦି ଆମେ ନଜର ପକାଇବା, ତେବେ କିଛି ଏଭଳି ଟ୍ରେଣ୍ଡ ସେମାନେ ସେତେବେଳେ ଆକଳନ କରିଥିଲେ ବା ସର୍ଭେ ରିପୋର୍ଟ ସାମ୍ନାକୁ ଆସିଥିଲା। 28-36ର ଆକଳନ କରିଥିଲା C voter, ABP, IANS, C voter ଏବଂ ଏବିପି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେଉଁ ଟ୍ରେଣ୍ଡ ଗୁଡ଼ିକ ସାମ୍ନାକୁ ଆସୁଥିଲା, ଇଣ୍ଡିଆ ଟୁଡେ ମଧ୍ୟ ସମାନ ଢଙ୍ଗରେ କିଛି ସେଇଭଳି ଆକଳନ କରିଥିଲା ଯେ ବିଜେପି ହୁଏତ ପାଖାପାଖି 22ରୁ 32 ଆସନରେ ସୀମିତ ରହିପାରେ, ଜେଏମ୍ଏମ୍ ଏବଂ କଂଗ୍ରେସ ଆରଜେଡି ମେଣ୍ଟ 38ରୁ 50 ଆସନ ଏବଂ ଜେଭିଏମ୍ ଏବଂ ଅନ୍ୟାନ୍ୟ ଯେଉଁ ପାର୍ଟିଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ 2ରୁ 4 କିମ୍ବା 7ରୁ 12 ଆସନ ଭିତରେ ସୀମିତ ରହିପାରନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ ଆଇଏନ୍ଏସ୍, ସି ଭୋଟର ଏବଂ ଏବିପିର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଥିଲା ବିଜେପି 28ରୁ 36, ଜେଏମ୍ଏମ୍ କଂଗ୍ରେସ ଆରଜେଡିର ମେଣ୍ଟ 31ରୁ 39 ଆସନ ଦଖଲ କରିପାରେ, ଜେଭିଏମ୍ 1ରୁ 4 ଆସନ ହୁଏତ ଯାଇପାରେ ଜେଭିଏମ୍ ଖାତାକୁ ଏବଂ ଅନ୍ୟପକ୍ଷରେ ଅନ୍ୟାନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ସେମାନେ ହୁଏତ 10ରୁ 11ଟି ଆସନ ଦଖଲ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଆମେ ଦେଖିବା, ହୁଏତ କେଉଁଠି ନା କେଉଁଠି ଯେଉଁ ଆକଳନ କରାଯାଉଥିଲା ସେହି ହିସାବରେ ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ ଆଗୁଆ ରହିଛନ୍ତି, ଯେତେବେଳେ ବିଜେପି ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିଥିଲା ଯେ 81 ଆସନରୁ ପାଖାପାଖି 65ଟି ଆସନ ଦଖଲ କରିବ ବିଜେପି ବା ଭାରତୀୟ ଜନତା ପାର୍ଟିର ଖାତାକୁ ଯିବ। କିନ୍ତୁ ସେଇ ପୂର୍ବାନୁମାନ ବା ସେଇ ଦୃଢ଼ୋକ୍ତି ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁନି, କାରଣ କେଉଁଠି ନା କେଉଁଠି ବିଜେପି ଆସନରେ ପଛୁଆ ରହିଛି, ଜେଏମ୍ଏମ୍ ଏବଂ କଂଗ୍ରେସ ଠାରୁ 5ଟି ଆସନ ପଛରେ ରହିଛି। ଏବଂ ଅନ୍ୟପକ୍ଷରେ ବିରୋଧୀ ବା ଜେଏମ୍ଏମ୍ ଏବଂ କଂଗ୍ରେସ ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି ହେମନ୍ତ ସୋରେନ, ସେ ଗୋଟିଏ ଆସନରେ ଆଗୁଆ ରହିଥିବା ବେଳେ ଅନ୍ୟ ଏକ ଆସନରେ ପଛୁଆ ରହିଛନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବରହାଟ ଏବଂ ଦୁମକା ଆସନରୁ ସେ ନିର୍ବାଚନ ଲଢୁଥିଲେ ହେମନ୍ତ ସୋରେନ, ବର୍ତ୍ତମାନ ସମୟରେ ଗୋଟିଏ ଆସନରେ ଆଗୁଆ ରହିଥିବା ବେଳେ ଗୋଟିଏ ଆସନରେ ପଛୁଆ ରହିଛନ୍ତି, ଯାହା ତାଜା ଚିତ୍ର ଦେଖିବା ପାଇଁ ମିଳୁଛି। ଯେଉଁ ମେଣ୍ଟ କଥା କୁହାଯାଉଛି, ମେଣ୍ଟ ମଧ୍ୟ ଆଗରେ ରହିଛି ଜେଏମ୍ଏମ୍ ଏବଂ କଂଗ୍ରେସର, କିନ୍ତୁ ବିଜେପି ପଛରେ ପଡୁଛି ଏବେ। କିନ୍ତୁ ଯେଉଁ ଆଲୋଚନା ଆମେ କରୁଥିଲୁ, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଜେପି ନେତାମାନେ ଯେ ଆମେ ହିଁ ସରକାର ଗଢ଼ିବୁ, ବହୁମତ ସାବ୍ୟସ୍ତ କରିବୁ। ଗତ ନିର୍ବାଚନରେ ପାଖାପାଖି 44 ଆସନ ଯାଇଥିଲା ବିଜେପି ଖାତାକୁ, ଯେଉଁଠାରେ 41 ରହିଛି ମ୍ୟାଜିକ୍ ନମ୍ବର ବା ବହୁମତ ପାଇଁ 41 ସଂଖ୍ୟା ଆବଶ୍ୟକ, ଆସନ ଆବଶ୍ୟକ। ଠିକ୍ ଏତିକି ବେଳେ 44 ଆସନ ସହିତ ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଚଳିତ ଗଣତିରେ କିଛି ଓଲଟା ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠାରେ ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ଆଗୁଆ ରହିଛନ୍ତି, ବିଜେପି ପଛରେ ପଡ଼ିଛି। କିନ୍ତୁ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳୁଛି, କାରଣ ଏହି ଟ୍ରେଣ୍ଡ ସ୍ଥିର ନୁହଁ। ବର୍ତ୍ତମାନ ସମୟରେ ଗଣତି ଜାରି ରହିଛି ଏବଂ ଲଗାତାର ଭାବରେ ଏହି ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ।